ନମସ୍କାର ବନ୍ଧୁ, ଆମେମାନେ ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତର ନୀତିବାଣୀ। ନୀତିବାଣୀରେ ଆମେ 27 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ସମାପ୍ତ କରିଥିଲେ। ଆଜି ଆମେ ପଢ଼ିବା 28 ନମ୍ବର ଶ୍ଲୋକ। ତା ପୂର୍ବରୁ ଆପଣମାନେ ଆମ ଟ୍ୟାଲେଣ୍ଟ ପାୱାର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ 28 ନମ୍ବର ଶ୍ଲୋକ। ତାହେଲେ କ'ଣ ଅଛି? ତାହେଲେ ନାସ୍ତି ବିଦ୍ୟା ସମ ବନ୍ଧୁ ନାସ୍ତି, ଆଉ ସତ୍ୟ ସମଂ ତପଃ, ଆଉ ନାସ୍ତି ରୋଗ ସମଂ ଦୁଃଖଂ ନାସ୍ତି ତ୍ୟାଗ ସମଂ ସୁଖମ। ତାହେଲେ ଏବେ ଚାଲନ୍ତୁ ତାର ଓଡ଼ିଆ ମାନେ କରିବା, ସନ୍ଧି ବିଚ୍ଛେଦ କରିବା, ତାପରେ ସକରଣ ବ୍ୟକ୍ତି କରିବା, ବ୍ୟାଖ୍ୟା କରିବା। ତାହେଲେ ଓଡ଼ିଆ ମାନେ, ତାହେଲେ ବିଦ୍ୟା ସମହ ମାନେ ବିଦ୍ୟା ସମାନ, ବନ୍ଧୁ ମାନେ ଆପଣମାନେ ଜାଣନ୍ତି ସାଙ୍ଗ, ନ ମାନେ ନାହିଁ, ଅସ୍ତି ମାନେ ଅଛି, ସତ୍ୟ ସମମ ମାନେ ସତ୍ୟ ସଦୃଶ, ତପଃ ମାନେ ତପସ୍ୟା, ରୋଗ ସମମ ମାନେ ରୋଗ ବ୍ୟାଧି ଯେଟା ଆମେ କହୁଛେ, ରୋଗ ବ୍ୟାଧି ସମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତ୍ୟାଗ ସମମ ମାନେ ତ୍ୟାଗ ସମାନ, ତ୍ୟାଗ ସମାନ। ଏବେ ଚାଲନ୍ତୁ ତାର ସନ୍ଧି ବିଚ୍ଛେଦ। ନାସ୍ତି ନ ଯୁକ୍ତ ଅସ୍ତି ନାସ୍ତି, ଏଇଟା ଆପଣ ମନେ ରଖନ୍ତୁ, ବହୁତ ଥର କ୍ୱେଶ୍ଚେନ୍ରେ ମଧ୍ୟ ଆସିଛି, ଆପଣମାନଙ୍କର ପରୀକ୍ଷାରେ ମଧ୍ୟ କ୍ୱେଶ୍ଚେନ୍ରେ ଆସିଛି। ଆଉ ବନ୍ଧୁ ନାସ୍ତି, ବନ୍ଧୁ ଯୁକ୍ତ ନ ଯୁକ୍ତ ଅସ୍ତି ବନ୍ଧୁ ନାସ୍ତି, ଏଟା ବି ମଧ୍ୟ ବହୁତ ଥର ପରୀକ୍ଷାରେ ଆପଣଙ୍କର ଆସିଅଛି। ଏବେ ଚାଲନ୍ତୁ ସକରଣ ବିଭକ୍ତି। ବିଦ୍ୟା ସମହ ଇଏ ହେବ ଆପଣଙ୍କର କର୍ତ୍ତରୀ ପ୍ରଥମା, କାରଣ କର୍ତ୍ତା ଅର୍ଥରେ ଏଟା ବ୍ୟବହାର କରାଯାଇଛି। ବନ୍ଧୁ ଇଏ ବି ମଧ୍ୟ କର୍ତ୍ତରୀ ପ୍ରଥମା, ସତ୍ୟ ସମଂ ଇଏ ବି ମଧ୍ୟ କର୍ତ୍ତରୀ ପ୍ରଥମା, ଆଉ ତପଃ ଇଏ ବି ମଧ୍ୟ କର୍ତ୍ତରୀ ପ୍ରଥମା, ରୋଗ ସମଂ ଇଏ ବି କର୍ତ୍ତରୀ ପ୍ରଥମା, ଦୁଃଖଂ ଇଏ ବି ମଧ୍ୟ କର୍ତ୍ତରୀ ପ୍ରଥମା, ତ୍ୟାଗ ସମଂ ଇଏ ବି ମଧ୍ୟ କର୍ତ୍ତରୀ ପ୍ରଥମା, ସୁଖମ ଇଏ ବି ମଧ୍ୟ କର୍ତ୍ତରୀ ପ୍ରଥମା, କାରଣ ଇଏ ସମସ୍ତ କର୍ତ୍ତା ଅର୍ଥରେ ବ୍ୟବହାର କରାଯାଇଛି। ଏବେ ଚାଲନ୍ତୁ କେମିତି କ'ଣ ବ୍ୟାଖ୍ୟା ଲେଖିବେ। ତାହେଲେ ନାସ୍ତି ବିଦ୍ୟା ସମ ବନ୍ଧୁ ନାସ୍ତି, ଆଉ ସତ୍ୟ ସମଂ ତପଃ, ଆଉ ନାସ୍ତି ରୋଗ ସମଂ ଦୁଃଖ ନାସ୍ତି ତ୍ୟାଗ ସମଂ ସୁଖମ। ତାହେଲେ ନାସ୍ତି ଡଟ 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 କରିକି ସୁଖମ ଲେଖିବେ, ତାକୁ ଉଦ୍ଧୃତ କମା ମଧ୍ୟରେ ଲେଖିବେ, ରଖିବେ। ରଖି ସାରିଲା ପରେ ଲେଖିବେ କ'ଣ ନା ସଂଶ୍ଳିଷ୍ଟ ଶ୍ଲୋକଟି ପଠିତ ନୀତିବାଣୀ ପଦ୍ୟରୁ ଆସିଅଛି। ଏଠାରେ ମହାନ ଜ୍ଞାନୀ ଗୁଣୀ ପଣ୍ଡିତମାନେ କ'ଣ କରିଛନ୍ତି, ମାନେ ବନ୍ଧୁ, ତପ, ସୁଖ ଓ ଦୁଃଖ ପ୍ରସଙ୍ଗରେ କ'ଣ କରାଯାଇଛି, ଏ ଶ୍ଲୋକ ମାଧ୍ୟମରେ ପୁଙ୍ଖାନୁପୁଙ୍ଖ ଭାବରେ କ'ଣ କରାଯାଇଛି ନା ଆଲୋଚନା କରାଯାଇଛି। ଆଚ୍ଛା, ଏବେ ତାପରେ ଲେଖିବେ, ଲେଖି ସାରିଲା ପରେ ଲେଖିବେ ବିଦ୍ୟା ସମାନ ବନ୍ଧୁ ଏ ମାନେ ଧରାପୃଷ୍ଠରେ ବା ସଂସାରରେ କ'ଣ ଅଛି ନା ବିଦ୍ୟା ସମାନ ବନ୍ଧୁ ଆଉ କାହା ମାନେ କେହି ନୁହନ୍ତି ବୋଲିକି କୁହାଯାଇଛି। କାରଣ ବିଦ୍ୟା ହିଁ ପ୍ରକୃତରେ ମଣିଷର ପରମ ବନ୍ଧୁ। ବିଦ୍ୟା ବିନା ସେ କୌଣସି କିଛି କାର୍ଯ୍ୟ କରିପାରେ ନାହିଁ। ତେଣୁ ବିଦ୍ୟା ମଣିଷର କ'ଣ ହେଉଛି ପରମ ବନ୍ଧୁ। ସିଏ ହିଁ ମଣିଷକୁ କ'ଣ କରିଥାଏ ନା ସୁପଥ, ଯେଟା ଆମେ କହୁଛେ ସୁପଥ ମାନେ ଉତ୍ତମ ରାସ୍ତା, ଯେଟା ଆମେ କହୁଛେ ଉତ୍ତମ, ସିଏ କ'ଣ କରିଥାଏ ନା ଉତ୍ତମ ରାସ୍ତା ବା ମାର୍ଗ ଦର୍ଶନରେ ବିଦ୍ୟା ହିଁ କ'ଣ କରିଥାଏ ଏକମାତ୍ର ସହାୟକ ହୋଇଥାଏ। ତେଣୁ ବିଦ୍ୟା ହିଁ ଏ ଶ୍ଲୋକ ମାଧ୍ୟମରେ କ'ଣ କୁହାଯାଇଛି ନା ବିଦ୍ୟା ହିଁ ମଣିଷର ପରମ ବନ୍ଧୁ ବୋଲିକି କ'ଣ କରାଯାଇଛି ଆଲୋଚନା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ବା ଏକ ସାଥୀ ଭାବରେ ସହାୟକ ହୋଇଥାଏ କିଏ ନା ବିଦ୍ୟା। ସେଇଭଳି ଭାବରେ ସତ୍ୟ ହେଉଛି ମାନେ ସତ୍ୟ ସମାନ ଏ ସଂସାରରେ, ସତ୍ୟ ସମାନ ତପସ୍ୟା ମଧ୍ୟ ଏ ସଂସାରରେ ନାହିଁ। ଯିଏ ସଦାସର୍ବଦା କ'ଣ କରିଥାଏ ନା ସତ୍ୟବାଦୀ, ମାନେ ସତ୍ୟ ସତ କଥା କହେ, ସେ ତାକୁ କେବେ ହେଲେ କ'ଣ କରିଥାଏ ନା କେବେ ହେଲେ ସେ ତପସ୍ୟା କରିବାର କିଛି ଆବଶ୍ୟକ ନାହିଁ। ଆଉ ସତ୍ୟଠାରୁ ବଡ଼ ତପସ୍ୟା ବା ସର୍ବଶ୍ରେଷ୍ଠ ତପସ୍ୟା କିଛି ନାହିଁ। ସତ୍ୟ ହିଁ ମଣିଷର ସବୁଠାରୁ ସର୍ବଶ୍ରେଷ୍ଠ ତପସ୍ୟା। ଏଭଳି ଏଇ ଶ୍ଲୋକ ମାଧ୍ୟମରେ କ'ଣ କରାଯାଇଛି ନା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ଆଉ କ'ଣ କୁହାଯାଇଛି ନା ରୋଗ ସମାନ, ମାନେ ରୋଗ ସମାନ ଦୁଃଖ ମଧ୍ୟ ଏ ସଂସାରରେ କିଛି ନାହିଁ। ଯଦି ମଣିଷର ସବୁଠାରୁ ମାନେ ପରମ ଶତ୍ରୁ କିଏ? ରୋଗ। ଆଉ ରୋଗ ହିଁ ମଣିଷକୁ କ'ଣ କରିଥାଏ ନା ସଦାସର୍ବଦା ନତମସ୍ତକ କରିଥାଏ, ମାନେ ଦୁଃଖ ଦେଇଥାଏ, ମାନେ ମଣିଷକୁ କ'ଣ ଝୁକାଇ ଦେଇଥାଏ। ତେଣୁ ମଣିଷ ଶରୀର ଯଦି ସୁସ୍ଥ ରହିବ ତାହେଲେ ମଣିଷ କ'ଣ ରହିବ ମାନେ ସ୍ୱାସ୍ଥ୍ୟବାନ, ଆଉ ସବୁକିଛି କର୍ମରେ ମଧ୍ୟ ସେ କ'ଣ କରିବ ନା ମାନେ ହାସଲ କରିପାରିବ, ସକ୍ସେସ୍ ଯେଟା ଆମେ କହୁଛେ ସୁଫଳ ପାଇପାରିବ। ଯଦି ମଣିଷ ଶରୀରରେ ସୁସ୍ଥ ନଥାଏ ସେ କେବେ ହେଲେ କିଛି କରିପାରିନଥାଏ। ତେଣୁ ମଣିଷର ଏ ରୋଗ ମାନେ ଭଳି ଦୁଃଖ ମଣିଷର ଶରୀରକୁ କ'ଣ କରିଥାଏ ନା ପ୍ରଥମେ ହିଁ ଦୁଃଖ ହିଁ ଦେଇଥାଏ। ଆଉ ତାଠାରୁ ଦୁଃଖ ମଣିଷ ରୋଗଠାରୁ ଦୁଃଖ ଆଉ କେବେ ହେଲେ ଅନ୍ୟଠାରୁ ଦୁଃଖ, ଯାହାଠାରୁ ଅନ୍ୟ ମଣିଷ ଜଣେ କେହି ଦୁଃଖ ଦିଏ, ବଟ୍ ତାଠାରୁ ଅଧିକ ପୀଡ଼ା ହେଉଛି କିଏ ନା ରୋଗ। ରୋଗଠାରୁ କ'ଣ କରିଥାଏ ନା ଦୁଃଖ ମଣିଷର ଆଉ କେହି ନାହାନ୍ତି। ଆଉ କ'ଣ କୁହାଯାଇଛି ନା ତ୍ୟାଗ ସମାନ ସୁଖ ମଧ୍ୟ ଏ ସଂସାରରେ ଧରାପୃଷ୍ଠରେ କିଛି ନାହିଁ। ଏ ଧରାପୃଷ୍ଠରେ ମାନେ ତ୍ୟାଗ, ମଣିଷ କ'ଣ କରେ ନା ଯେଟା ତ୍ୟାଗ କରିଥାଏ ଅନ୍ୟର ସୁଖ ପାଇଁ, ଯାହାକୁ ନିଜେ କ'ଣ କରିଥାଏ, ନିଜକୁ ବଳିଦାନ ଦେବାକୁ ପଡ଼ିଥାଏ, ତାଠାରୁ ଆଉ କ'ଣ କରିଛି ନା ପରମ ଆନନ୍ଦ କିଛି ନଥାଏ। ଆଉ ଯଦି ଜଣେ ମଣିଷ ଅନ୍ୟ ଜଣ ପାଇଁ କ'ଣ କରିଥାଏ ନା ତ୍ୟାଗ, କିଛି ତ୍ୟାଗ କରିଥାଏ, ସେ ତ୍ୟାଗ ହିଁ ତାକୁ କ'ଣ କରିଥାଏ, ପରମ ଆନନ୍ଦ ଦେଇଥାଏ। ଏଣୁ ବ୍ୟକ୍ତି ସଦାସର୍ବଦା କ'ଣ ହେବା ଦରକାର ନା ବିଦ୍ୟାବାନ ହେବା ଦରକାର, ଆଉ ସତ୍ୟବାଦୀ, ନିରୋଗ ଓ ତ୍ୟାଗଶାଳୀ ହେବା ନିହାତି ଆବଶ୍ୟକ। ଏହି ଶ୍ଲୋକ ମାଧ୍ୟମରେ ମହାନ ଜ୍ଞାନୀ ଗୁଣୀ ପଣ୍ଡିତମାନେ କ'ଣ କରୁଛନ୍ତି ନା ବିଦ୍ୟାବାନ, ସତ୍ୟବାଦୀ, ନିରୋଗ ଓ ତ୍ୟାଗଶାଳୀ, ମାନେ ଆଉ ତ୍ୟାଗଶାଳୀ ହେବା ଉଚିତ ବୋଲିକି ମଣିଷକୁ କ'ଣ କରୁଛନ୍ତି ନା ସଦାସର୍ବଦା ଦିଗ୍ଦର୍ଶନ ଦେଇ ଆସୁଛନ୍ତି। ଏଇଭଳି ଭାବରେ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବାକୁ ହେଲେ ଆପଣମାନେ ଟ୍ୟାଲେଣ୍ଟ ପାୱାର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ରହୁଛି, ନମସ୍କାର।